ବର୍ଷରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି କୁହାଯାଉଛି ଏବଂ ସାଧାରଣ ଭାବେ ବର୍ଷାର ପରିମାଣ କମିବା ସହ ପ୍ରବଳ ଖରା ଅନୁଭୂତ ହେବ। ଖାଲି ସେତିକି ନୁହେଁ, ଏହାର ପ୍ରଭାବ ଶୀତ ଉପରେ ମଧ୍ୟ ପଡ଼ିବ। ସାଧାରଣତଃ ଏଲନିନୋ ସମୟରେ ଶୀତର ତୀବ୍ରତା କମିଯାଏ, ରାତିର ତାପମାତ୍ରା ସାଧାରଣଠାରୁ ଅଧିକ ରହିପାରେ, ଶୀତ ଡେରିରେ ଆସିପାରେ ଏବଂ ଶୀଘ୍ର ମଧ୍ୟ ସରିଯାଇପାରେ। କୁହୁଡ଼ିର ପରିମାଣ କମ୍ ହୋଇପାରେ, କାରଣ ତାପମାତ୍ରା ଅଧିକ ରହିଥାଏ। ବିଶ୍ୱସ୍ତରରେ ତାପମାତ୍ରା ବଢ଼ିଯାଏ, ଯାହାର ପ୍ରଭାବ ଶୀତ ଋତୁରେ ମଧ୍ୟ ଦେଖାଯାଏ। ତେବେ ଶୀତ କେତେ କମିବ କିମ୍ବା ବଢ଼ିବ ତାହା କେବଳ ଏଲ୍ ନିନୋ ଉପରେ ନିର୍ଭର କରେ ନାହିଁ। ବର୍ତ୍ତମାନର ଅନୁମାନ ଅନୁଯାୟୀ ଏଲ୍ ନିନୋ ବର୍ଷ ଶେଷ ପର୍ଯ୍ୟନ୍ତ ରହିବ। ଡିସେମ୍ବର ଜାନୁଆରୀ ବେଳକୁ ଏହା ପିକ୍ ବା ଭେରି ଷ୍ଟ୍ରଙ୍ଗ ରହିପାରେ। ଏଣୁ ଓଡ଼ିଶାରେ ସାଧାରଣଠାରୁ କିଛି ଉଷ୍ମ ରହିବ ପାଗ, କିନ୍ତୁ ଏହାର ସ୍ପଷ୍ଟ ଚିତ୍ର ସେପ୍ଟେମ୍ବର ଅକ୍ଟୋବର ବେଳକୁ ଦେଖିବାକୁ ମିଳିବ ବୋଲି ମଧ୍ୟ କୁହାଯାଉଛି।